ଖାଲି ଭୋଟ ପାଇଁ ଆସିକି ଗଳି କରୁଛନ୍ତି। ମାଉସୀ ଦିଅ, ଆମେ ତମର କରିଦବୁ, ମାଉସୀ ଦିଅ ଆମକୁ ଭୋଟ, ଆମେ ତମର କରିଦମୁ, ତମ ଘର କରିଦମୁ। ଦେଖିଲା ବେଳକୁ କରୁନାହାନ୍ତି।
ଭୋଟରଙ୍କ ମୁଡ୍ କ'ଣ ଅଛି ତାହା ଜାଣିବା ପାଇଁ ବର୍ତ୍ତମାନ ଆମେ ପହଞ୍ଚିଛୁ ଧାମନଗରର ଅଲିନଗରରେ। ଏଠି ମୋ ସଙ୍ଗେ କିଛି SHG ମା ମାନେ ଅଛନ୍ତି। SHG ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନେ ଯେଉଁ ଅଛନ୍ତି, ତାଙ୍କୁ ନେଇ ଆପଣ ବହୁତ ବାଦ ବିବାଦ କଥା ମଧ୍ୟ ଶୁଣିଥିବେ। ତେବେ ବର୍ତ୍ତମାନ ଇଲେକ୍ସନ୍ ଆସିଛି, ତାଙ୍କର କଥା କ'ଣ ରହିଛି, ସେମାନେ କ'ଣ କହୁଛନ୍ତି? ମା, ଆପଣ କ'ଣ ବେନିଫିଟ୍ ପାଇଛନ୍ତି, କ'ଣ ସୁବିଧା ଅସୁବିଧା ପାଇଛନ୍ତି, ଆପଣ କୁହନ୍ତୁ, କ'ଣ କହିବେ?
ଆମେ ତ ଗରିବ ମଣିଷ ସାର୍, ଆମେ କିଛି ପାଉନୁ। ଆଉ ନବୀନ ସରକାର ତ ସମସ୍ତଙ୍କୁ ଭତ୍ତା ଆଉ ଆଧାର କାର୍ଡ଼ ସମସ୍ତଙ୍କର କରିଦେଲେ, ଆମର ସବୁ କାଳିଆ ଯୋଜନା ଆମେ ପାଇନୁନୁ। ଆଉ ଏଇ ଯେଉଁ ମୋଦି ପଇସା ଛାଡ଼ିଲେ 2000 ଲେଖା, ଆମେ ବି ପାଇନୁନୁ। ଆମେ ତ ସବୁଥିରେ ହଇରାଣ।
ଆପଣ ସ୍ୱୟଂ ସହାୟିକା ଗୋଷ୍ଠୀ କରିଛନ୍ତି, ଆପଣଙ୍କୁ କିଛି ସେମିତି ସାହାଯ୍ୟ ସହଯୋଗ ମିଳୁଥିବ କିଛି?
ନା, ସେ ମିଳିନି କିଛି ସାର୍।
କାହିଁକି ମିଳିନି, କ'ଣ ଅସୁବିଧା ହେଉଛି?
ଆମେ ଲୋନ୍ ହିସାବରେ ଆଣୁଛୁ, ଆଣିକି ଆମେ ସୁଝୁଛୁ। ଆଉ ଯାହା ଆମ ଯେଉଁଥିପାଇଁ ଆଣୁଛୁ, ଯେଉଁ ବ୍ୟବସାୟ କରିବା ପାଇଁ, ସେଇ ବ୍ୟବସାୟ କରୁଛୁ, ଆମେ ଲୋନ୍ ସୁଝୁଛୁ।
ଆଚ୍ଛା, ଏବେ ଇଲେକ୍ସନ ଆସିଛି।
ଟିକେ କାହା କିଏ କୁହନ୍ତୁନି, ଯିଏ ଯାହା କହୁଛନ୍ତି ତାଙ୍କୁ କହିବାକୁ ଦିଅନ୍ତୁ, ମଝିରେ ପ୍ରମ୍ପଟିଂ କେହି କରିବେନି ଟିକେ।
ଆରମ୍ଭ ଯିବ ନା ଏଇଠୁ?
ନାଇଁ, ଏଇଠୁ।
ହଁ ମା, କ'ଣ କହିବେ? ଏବେ ଇଲେକ୍ସନ ଆସିଛି, ଆପଣଙ୍କୁ ତ ବହୁତ ଲୋକ ବହୁତ କଥା ବି କହୁଥିବେ, ଆପଣ କ'ଣ ସାହାଯ୍ୟ ସହଯୋଗ ସୁବିଧା କିଛି ମିଳିଛି SHG ରହିକି?
ନାଇଁ ସାର୍, ମିଳିନି କିଛି।
କ'ଣ ଅସୁବିଧା ହେଉଛି, କ'ଣ ସୁବିଧା ସହଯୋଗ ମିଳିଛି?
କିଛି ତ ସାର୍ ମିଳିନି, ଆମେ ତ କିଛି ପାଉନୁ। କାଳିଆ ଯୋଜନା ବି ପାଇନୁ, ମୁଁ ଦିଅ ଘର ବି ନାହିଁ, ଆଉ ଦୁନିଆ ପାଇଖାନା ଫାଇଖାନା ଆସୁଛି, ସେମାନେ ବି ସୁଦ୍ଧା ଆମକୁ ଦେଉନାହାନ୍ତି। ଆଉ ମୋ ଘର ମୋ ବଗିଚାରେ ଯେଉଁ ପକେଇଥିନୁ ଫର୍ମ, ସେଥିରେ କିଛି କହିଲେ ଆସିବା ପାଇଁ, ସେଥିରେ ବି କିଛି ଆସିଲାନି। ଏଇଭଳି ଅସୁବିଧା ହେଉଛି। ଆଉ
ଏବେ ଯେଉଁ ଗୋଟେ ଚର୍ଚ୍ଚା ବି ହେଉଛି, ଯେଉଁ ଇଲେକ୍ସନରେ କିଛି ମା ମାନେ ଆସିକି ଦଳ ଦଳ ହେଇ ବୁଲିକି ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବା ପାଇଁ କହୁଛନ୍ତି, ଆପଣ ସେମିତି କିଛି କହୁଛନ୍ତି କି?
ନାଇଁ ସାର୍।
ଆଚ୍ଛା, ଯେମିତି ଆପଣ ଯାହା ଆଉ କିଛି ମାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ମା, କ'ଣ ଆପଣ ସୁବିଧା ସୁଯୋଗ କିଛି ପାଇଛନ୍ତି? ଭଲ କ'ଣ ଆପଣଙ୍କ ଅସୁବିଧା?
ନା, କିଛି ପାଇନୁ। ଅସୁବିଧା ଆମର ପାଇଖାନା ପାଇନୁ, ଘରଦ୍ୱାର ପାଇନୁ, ଏ ଛଣ ଛପଟ ରହିଛୁ, ଛେଇ ପାରୁନୁ। ସବୁ ତ ଆମର ଚାଷବାସ କରିଥିନୁ, ବକରା ବକରି ସବୁ ତ ଆମର ଧୋଇଗଲା, କୌଣସି କିଛି ନାହିଁ। ଆଉ ଦୁଇଥର ବି ଆଣିଥିନୁ ଗ୍ରୁପ ଇଏ, ତ ଆମେ ଏ କରୋନାରେ ଆମେ ତ ଖାଇବା ପିଇବାକୁ ପାଇନୁ, ସୁଝି ପାଇନୁ, ଆମଠାରୁ କାଟି ନେଇଗଲେ ପଇସା, ଆଉ ହଇରାଣ ଅବସ୍ଥା କଲେ। ଆମେ ବି ପକେଇଥିନୁ କାଳିଆ ଯୋଜନାରେ, ସେ ବି ପାଇନୁ। ଏବେ ବି ସୁଦ୍ଧା ଆମେ କୌଣସି କିଛି ସୁବିଧା ଆମର କିଛି କୌଣସି ନାହିଁ। ଆମେ ବହୁତ ଚାଉଳ ମିଳୁଛି ବୋଲି ଖାଉଛୁ, ଭୋକ ଆତୁଳରେ ଆମେ ବହୁତ ହଇରାଣ ହେଉଛୁ। ଆମର ଅବସ୍ଥା ଲୁଗାପଟା କତିରୁ ଭଲ ମନ୍ଦ କୌଣସି କିଛି ପାଉନୁ। ଆମ ସ୍ୱାମୀମାନେ 250 ଲେଖା ମଜୁରୀ ଆଣୁଛନ୍ତି, କେଉଁଠି ଆମେ କେଉଁଥିରେ ଆମେ କେମିତି କେମିତି ଚଳିବୁ, ଏମିତି ଆମେ ସବୁ।
ମା, ଆପଣ କ'ଣ ସୁବିଧା, ବାର୍ଦ୍ଧକ୍ୟ ଭତ୍ତା ଏସବୁ ମିଳୁଛି କି? ଭତ୍ତା ମିଳୁଛି?
ନା, ଭତ୍ତା ହେଇନି ଆମର।
କ'ଣ ସମସ୍ୟା କ'ଣ ରହିଛି ଆପଣଙ୍କର?
ନା ତ କିଛି ତ ରହିନି, କାହିଁକି ହେଉନି ଭତ୍ତା। ମୁଁ ଅନେକ ଲୋକଙ୍କୁ କହିଲିଣି, ସେ ଖାଲି କରୁନାହାନ୍ତି।
କ'ଣ ଆପଣଙ୍କର ଅସୁବିଧା ରହିଛି ମା? ଆପଣଙ୍କ ଘର ଫର ଭଲ ପକ୍କା ଘର ଅଛି ନା କ'ଣ କେମିତି?
ପକ୍କା ଘର ମିଳିଥିଲା, ଯେତେ ପାଣି ଗଳୁଛି, ଛୁଆ ପିଲା ରହିପାରୁନାହାନ୍ତି, ଏଇ ଅସୁବିଧା। ଆଉ ଯେତେ କହିଲାକୁ କହୁଛନ୍ତି ହଁ ଆମେ ରିପେୟାରିଂ କରିଦେମୁ, ଭଲ ମନ୍ଦ କରିଦେମୁ, କିନ୍ତୁ ଦେଉନାହାନ୍ତି। ଏଇଆ ଆଉ ଲୋନ୍ କରିଥିଲୁ ତ ଆମକୁ କିଛି ମିଳିଲାନି, ଆଉ ଯାହା ସେଇ ଲୋନ୍ ଆଣୁଛୁ ସୁଝୁଛୁ, ଆଉ ବ୍ୟବସାୟ କରିକି ସୁଝୁଛୁ।
ଆଚ୍ଛା, ଆଉ କିଛି ମହିଳା ଅଛନ୍ତି। ମାଉସୀ, କ'ଣ କହିବେ, ଆପଣଙ୍କର ସୁବିଧା ଅସୁବିଧା ସବୁ କ'ଣ ରହିଛି? ଏବେ ଇଲେକ୍ସନ ଆସିଛି, ନେତାମାନେ ଅଛନ୍ତି ଆପଣଙ୍କ ଗାଁ, କ'ଣ ସବୁ କହୁଛନ୍ତି?
ସାର୍, ଆମେ ତ ଏଇ ଭଙ୍ଗା ଘରେ ରହିଛୁ ଜରି ବାନ୍ଧିକି, ଆଉ କ'ଣ ଅଛି କ'ଣ କହିବୁ? ସରକାର ଲୋକ ତାଙ୍କ ଦେଇପାରୁନାହାନ୍ତି, ଆମେ ଆଉ କ'ଣ କରିବୁ? ଆମେ ତ ଗେରସ୍ତ ତ ହେଉଛି 250 ଟଙ୍କା ଆଣିବେ, ସେଇ ତାର ଯାହା ଖାଇମୁ, ଛୁଆ ପିଲା ପାଠ ପଢ଼ିମୁ, ଏ ବୁକୁଡ଼ା ବୁକୁଡ଼ା ଛୁଆ, ଆଉ କ'ଣ କରିପାରିବୁ ଆମେ? ଆଉ ଘର ଖଣ୍ଡ କରିପାରୁନୁ, ଖାଲି ଭୋଟ ପାଇଁ ଆସିକି ଗଳି କରୁଛନ୍ତି। ମାଉସୀ ଦିଅ, ଆମେ ତମର କରିଦମୁ, ମାଉସୀ ଦିଅ ଆମକୁ ଭୋଟ, ଆମେ ତମର କରିଦମୁ, ତମ ଘର କରିଦମୁ। ଦେଖିଲା ବେଳକୁ କରୁନାହାନ୍ତି। ଆଉ ଗଲାବେଳକୁ ସରପଞ୍ଚ କତିକି ନା ଆମର ବୀଣା ବୁଡ଼ି ନେଇ, ସେ ତମେ ଉପରେ ଅଛ, ତମ ଗାଁକୁ ବଢ଼ି ପାଣି ଯାଇନେଇ, ଏଇରକମ ସବୁ କହୁଛନ୍ତି। ଆଉ
ଏବେ ଆଉ ସବୁ କ'ଣ କହୁଛନ୍ତି ସବୁ ନେତାମାନେ ଆସି, ଆପଣ କ'ଣ କ'ଣ ଦେବି ବୋଲି କହୁଛନ୍ତି?
ସେ କହୁଛନ୍ତି ତମେ ଦିଅ ଭୋଟ ଦିଅ, ଆଉ ଜିତିନେ ତମକୁ କିଛି ତମ ଏଇଆ। ଆଉ
ଆପଣଙ୍କ ଏଇ ଚାଳ ଘରଟା?
ଏଇ ଚାଳ ଘରେ ଜରି ବନ୍ଧା ହେଇଛି, ଆପଣ ଦେଖନ୍ତୁ। ଆଉ ଆମେ ଯେଉଁ ଅବସ୍ଥାରେ ରହିଛୁ, ଛୁଆ ପିଲା ରହିଛନ୍ତି ଦୁଃଖ କଷ୍ଟରେ।
ଆଚ୍ଛା, ଆପଣ ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି, ଆପଣଙ୍କୁ କିଛି ସେଥିରୁ କିଛି ପଇସା ଲାଭ ମିଳୁନି?
ନା, କିଛି ଲାଭ ମିଳୁନି। ଯାହା ଲୋନ୍ ଆଣିମୁ, ଯେତିକି ଆଣିମୁ ସେତିକି ସୁଝିମୁ।
ଅଧିକା ପରଙ୍ଗ ସୁଧ ନେଉଛନ୍ତି, କିନ୍ତୁ ଆମକୁ ଲାଭ କିଛି ଦେଉନାହାନ୍ତି।
ନିହାତି ଭାବେ ମାଉସୀ ତାଙ୍କର ଦୁଃଖ କଥା କହୁଥିଲେ ଯେ ଅନେକ ନେତା ଆସୁଛନ୍ତି, ଅନେକ କଥା କହୁଛନ୍ତି, କିନ୍ତୁ ଯେଉଁ ସମସ୍ୟାର ସମାଧାନ ହେବା କଥା ତାହା ହେଇପାରୁନି। ଯାହା ଆପଣ ଏଇ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ କହିବି ସେ ଦେଖାଉଛନ୍ତି ଯେଉଁ ନେତାଙ୍କର ଯେଉଁ ସ୍ୱପ୍ନ ଥାଏ, ଭୋଟରଙ୍କୁ ଯେଉଁ ସ୍ୱପ୍ନ ଦେଖାନ୍ତି ଯେ ଆମେ ଅମକ କରିବୁ, ସମକ କରିବୁ, ଏହା କରିବୁ, ସେୟା କରିବୁ, କିନ୍ତୁ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ଯାଉଛି, ତଥାପି ଲୋକଙ୍କର ଯେଉଁ ଭାଗ୍ୟ ବଦଳିବା କଥା ଭାଗ୍ୟ ଜମାରୁ ବଦଳୁନି, ଯାହାଫଳରେ କି ଏମିତି ହିଁ ଲୋକମାନେ ଶୋଷଣର ଶିକାର ହେଉଛନ୍ତି, ନେତାଙ୍କର ମିଥ୍ୟା ପ୍ରତିଶ୍ରୁତିର ଶିକାର ହେଉଛନ୍ତି। ତେବେ ଏଇ ଯେଉଁ ସମସ୍ୟାର ସମାଧାନ ନେଇ ନେତାମାନେ ଯେଉଁ ପ୍ରତିଶ୍ରୁତି ଦେଲେ ହେବନି, ତାର ସଠିକ୍ ଭାବେ କାର୍ଯ୍ୟ କରିବା ଦରକାର, ତାହା ଆବଶ୍ୟକତା ରହିଛି। ଧାମନଗରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହିତ ସ୍ୱାଧୀନ ରାଉତ, ଓଟିଭି।